ପୀତବାସ ପଣ୍ଡା ହାଇ ପ୍ରୋଫାଇଲ ଇଏ ହତ୍ୟାକାଣ୍ଡ ଯାହା ପୁରା ରାଜ୍ୟକୁ ଦୋହଲାଇ ଦେଇଥିଲା। ହତ୍ୟାକାଣ୍ଡ ପାଇଁ କିଏ କରିଥିଲା ସୁପାରି ଡିଲ୍? ବାସ୍ତବରେ ଯାହାଙ୍କୁ ବନ୍ଧାଯାଇଛି ସେମାନେ ନା ତାଙ୍କ ବାଦ ବି ଅନ୍ୟ କିଏ ଅଛନ୍ତି? ଉମାକୁ କିଏ ସୁପାରି ଦେଇଥାନ୍ତା ବା ଟଙ୍କା କିଏ ଦେଇଥାନ୍ତା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଏସବୁ ଭିତରେ ଅଗ୍ରିମ ଆକାରରେ ଉମା କେତେ ଟଙ୍କା ପାଇଥିଲେ, ଆଗକୁ ଆଉ କେତେ ଟଙ୍କାର ଡିଲ୍ ହେଇଥିଲା, କାମ ସରିଲା ପରେ କେତେ ଟଙ୍କା ପାଇଥାନ୍ତେ ଏବଂ ଟଙ୍କା ଫେରେଇ ନାହାନ୍ତି କି ବିହାରୀ ସୁଟର? ପ୍ଲାନ୍ ଏରେ ବିହାରୀ ସୁଟର ଥିଲେ, ତାଙ୍କୁ ଯେଉଁ ଟଙ୍କା ଦିଆଯାଇଥିଲା ତାକୁ ଫେରେଇ ନଥିଲେ କି? ଯଦି ଫେରେଇଛନ୍ତି ସେ ଟଙ୍କା କାହାକୁ ଦେଇଛନ୍ତି, ସେ ଟଙ୍କାଟି କାହା ପାଖରେ ରହିଛି? ଏସବୁ ପ୍ରଶ୍ନ ଏବେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଉଙ୍କି ମାରୁଛି। କାହିଁକି 50 ଲକ୍ଷରୁ 15 ଲକ୍ଷକୁ ସୁପାରିଟି ଖସିଥିଲା? ବିହାରୀ ସୁଟର ମାନେ ଯେଉଁଠି 50 ଲକ୍ଷର ଡିଲ୍ କରିଥିଲେ, ଦେଶୀ ସୁଟର ମାନେ ୟାକୁ 15 ଲକ୍ଷରେ ରଖିଥିଲେ। ସୁପାରି ଟଙ୍କା ଏବେ କାହା ପାଖରେ ରହିଛି? ଏ ତମାମ ପ୍ରଶ୍ନକୁ ନେଇକି ଏବେ ତଦନ୍ତ ଆଗକୁ ବଢୁଛି। ଏବଂ କୁହାଯାଉଛି ଏତିକି ନୁହେଁ, ୟା ବାଦ ମଧ୍ୟ ଆଉ କିଛି ଅଭିଯୁକ୍ତ ରହିଛନ୍ତି ଯେଉଁମାନେ ପୁଲିସର ସ୍କାନରକୁ ଆସିନାହାନ୍ତି, ତାଙ୍କୁ ଖୋଜିବାର ଚେଷ୍ଟା ପୁଲିସ କରୁଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆହୁରି ଅନେକ ଅଭିଯୁକ୍ତ ରହିଛନ୍ତି ଯେଉଁମାନେ ଏବେ ବି ଜେଲ୍ ପରିସରରେ ନାହାନ୍ତି, ବାହାରେ ବୁଲୁଛନ୍ତି। ସେମାନଙ୍କୁ ଧରିବା ପାଇଁ ପୁଲିସ ଏବେ ତଦନ୍ତକୁ ଆଗେଇଛି। ଏବଂ ଏ ଅପରାଧୀ, ଏ ଅଭିଯୁକ୍ତମାନେ କୁଆଡ଼େ ତଦନ୍ତକୁ ବାଟବଣା କରିବା ପାଇଁ ଏବଂ ଅପରାଧ ସମ୍ପର୍କିତ ଯେଉଁ ପ୍ରମାଣ ରହିଛି ସେ ପ୍ରମାଣକୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ସେମାନଙ୍କୁ ଧରିବା ପାଇଁ ଏବେ ପୁଲିସ ଧରପକଡ଼ ଆରମ୍ଭ କରିସାରିଛି। ଏପଟେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବାର ମାସେ ପୂରିଛି। ୟା ଭିତରେ 4 ଅଭିଯୁକ୍ତଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣି ପୁଲିସ ପଚରାଉଚରା ବି କରିଛି। ତେବେ ଏ ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି, ଏ ବଡ଼ ପ୍ରଶ୍ନ। ସୁପାରି ଟଙ୍କାକୁ ନେଇକି ବି ପ୍ରଶ୍ନ ଉଠିଲାଣି କି 50 ଲକ୍ଷର ଡିଲ୍ ପ୍ରଥମେ ପ୍ଲାନ୍ ଏରେ ହେଇଥିଲା, ପରେ 15 ଲକ୍ଷକୁ କାହିଁକି ଖସିଲା ଏବଂ ଏବେ ଟଙ୍କା କାହା ନିକଟରେ ରହିଛି? ୟା ପରେ ମଧ୍ୟ ଏ ପୁରା ଘଟଣାଚକ୍ରରେ ଆଉ କୌଣସି ବ୍ୟକ୍ତି ରହିଛନ୍ତି କି ଯାହାଙ୍କର ସମ୍ପୃକ୍ତି ରହିଛି ଏବଂ ଜେଲ୍ ବାହାରେ ରହି ସେମାନେ ତଦନ୍ତକୁ ବାଟବଣା କରିବାକୁ, ଏ ପୁରା ଅପରାଧରେ, ସଂଗଠିତ ଅପରାଧରେ ଯେଉଁ ପ୍ରମାଣ ରହିଛି ତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି କି? ପୀତବାସ ପଣ୍ଡା ହାଇ ପ୍ରୋଫାଇଲ ଇଏ ହତ୍ୟାକାଣ୍ଡ ଯାହା ପୁରା ରାଜ୍ୟକୁ ଦୋହଲାଇ ଦେଇଥିଲା। ହତ୍ୟାକାଣ୍ଡ ପାଇଁ କିଏ କରିଥିଲା ସୁପାରି ଡିଲ୍? ବାସ୍ତବରେ ଯାହାଙ୍କୁ ବନ୍ଧାଯାଇଛି ସେମାନେ ନା ତାଙ୍କ ବାଦ ବି ଅନ୍ୟ କିଏ ଅଛନ୍ତି? ଉମାକୁ କିଏ ସୁପାରି ଦେଇଥାନ୍ତା ବା ଟଙ୍କା କିଏ ଦେଇଥାନ୍ତା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଏସବୁ ଭିତରେ ଅଗ୍ରିମ ଆକାରରେ ଉମା କେତେ ଟଙ୍କା ପାଇଥିଲେ, ଆଗକୁ ଆଉ କେତେ ଟଙ୍କାର ଡିଲ୍ ହେଇଥିଲା, କାମ ସରିଲା ପରେ କେତେ ଟଙ୍କା ପାଇଥାନ୍ତେ ଏବଂ ଟଙ୍କା ଫେରେଇ ନାହାନ୍ତି କି ବିହାରୀ ସୁଟର? ପ୍ଲାନ୍ ଏରେ ବିହାରୀ ସୁଟର ଥିଲେ, ତାଙ୍କୁ ଯେଉଁ ଟଙ୍କା ଦିଆଯାଇଥିଲା ତାକୁ ଫେରେଇ ନଥିଲେ କି? ଯଦି ଫେରେଇଛନ୍ତି ସେ ଟଙ୍କା କାହାକୁ ଦେଇଛନ୍ତି, ସେ ଟଙ୍କାଟି କାହା ପାଖରେ ରହିଛି? ଏସବୁ ପ୍ରଶ୍ନ ଏବେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଉଙ୍କି ମାରୁଛି। କାହିଁକି 50 ଲକ୍ଷରୁ 15 ଲକ୍ଷକୁ ସୁପାରିଟି ଖସିଥିଲା? ବିହାରୀ ସୁଟର ମାନେ ଯେଉଁଠି 50 ଲକ୍ଷର ଡିଲ୍ କରିଥିଲେ, ଦେଶୀ ସୁଟର ମାନେ ୟାକୁ 15 ଲକ୍ଷରେ ରଖିଥିଲେ। ସୁପାରି ଟଙ୍କା ଏବେ କାହା ପାଖରେ ରହିଛି? ଏ ତମାମ ପ୍ରଶ୍ନକୁ ନେଇକି ଏବେ ତଦନ୍ତ ଆଗକୁ ବଢୁଛି। ଏବଂ କୁହାଯାଉଛି ଏତିକି ନୁହେଁ, ୟା ବାଦ ମଧ୍ୟ ଆଉ କିଛି ଅଭିଯୁକ୍ତ ରହିଛନ୍ତି ଯେଉଁମାନେ ପୁଲିସର ସ୍କାନରକୁ ଆସିନାହାନ୍ତି, ତାଙ୍କୁ ଖୋଜିବାର ଚେଷ୍ଟା ପୁଲିସ କରୁଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆହୁରି ଅନେକ ଅଭିଯୁକ୍ତ ରହିଛନ୍ତି ଯେଉଁମାନେ ଏବେ ବି ଜେଲ୍ ପରିସରରେ ନାହାନ୍ତି, ବାହାରେ ବୁଲୁଛନ୍ତି। ସେମାନଙ୍କୁ ଧରିବା ପାଇଁ ପୁଲିସ ଏବେ ତଦନ୍ତକୁ ଆଗେଇଛି। ଏବଂ ଏ ଅପରାଧୀ, ଏ ଅଭିଯୁକ୍ତମାନେ କୁଆଡ଼େ ତଦନ୍ତକୁ ବାଟବଣା କରିବା ପାଇଁ ଏବଂ ଅପରାଧ ସମ୍ପର୍କିତ ଯେଉଁ ପ୍ରମାଣ ରହିଛି ସେ ପ୍ରମାଣକୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ସେମାନଙ୍କୁ ଧରିବା ପାଇଁ ଏବେ ପୁଲିସ ଧରପକଡ଼ ଆରମ୍ଭ କରିସାରିଛି। ଏପଟେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବାର ମାସେ ପୂରିଛି। ୟା ଭିତରେ 4 ଅଭିଯୁକ୍ତଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣି ପୁଲିସ ପଚରାଉଚରା ବି କରିଛି। ତେବେ ଏ ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି, ଏ ବଡ଼ ପ୍ରଶ୍ନ। ସୁପାରି ଟଙ୍କାକୁ ନେଇକି ବି ପ୍ରଶ୍ନ ଉଠିଲାଣି କି 50 ଲକ୍ଷର ଡିଲ୍ ପ୍ରଥମେ ପ୍ଲାନ୍ ଏରେ ହେଇଥିଲା, ପରେ 15 ଲକ୍ଷକୁ କାହିଁକି ଖସିଲା ଏବଂ ଏବେ ଟଙ୍କା କାହା ନିକଟରେ ରହିଛି? ୟା ପରେ ମଧ୍ୟ ଏ ପୁରା ଘଟଣାଚକ୍ରରେ ଆଉ କୌଣସି ବ୍ୟକ୍ତି ରହିଛନ୍ତି କି ଯାହାଙ୍କର ସମ୍ପୃକ୍ତି ରହିଛି ଏବଂ ଜେଲ୍ ବାହାରେ ରହି ସେମାନେ ତଦନ୍ତକୁ ବାଟବଣା କରିବାକୁ, ଏ ପୁରା ଅପରାଧରେ, ସଂଗଠିତ ଅପରାଧରେ ଯେଉଁ ପ୍ରମାଣ ରହିଛି ତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି କି?